ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ। ଏଇଟା ଦେଖୁନ୍, କଷ୍ଟର୍ଡ଼ ପାଉଡ଼ର ଗୋଟେ ଆଇସ୍କ୍ରିମ୍ଟେ ବନଉଛେଁ, ଯେନ୍ଟାକି ଅଧା ଲିଟର ଗୁରସ୍ରେ ମୁଇଁ 3-4 ଚାମଚ ଚିନି ଦେଇ ଦେଇଛେଁ ଆଉ ତାହାକେ ଭଲସେ ପୁରା ଅଟେଇ ଦେଇଛେଁ ଦେଖୁନ୍।
ରଖ, ମୋବାଇଲ
ତାରପରେ ଏଇଟା ଗରମ, ବେଶୀ ଗରମ ନାଇନ, ହାଲକା ଗରମ ଗୁରସ୍ରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଏଇଟା ମିଶେଇ ଦେଇଛେଁ। ତାରପରେ ଭଲସେ ଏଇଟା ଫେଟି ଦେମା, ଯେନ୍ଟାକି ଗୋଟେ ବି ଯେନ୍ ଗୋଲ ଗୋଲ ହେଇକିରି ଗୁଠଲିଆ ରହିଯାଏସି, ସେଟା ନାଇଁ ରହିବାର୍ କଥା। ତାରପରେ ଏଇଟା ଦେଖୁନ୍, ଭଲସେ ପୁରା ଗୁରସ୍ଟା ଫୁଟିଗଲେ ତାରପରେ ଟିକେ ଟିକେ କରି ଏଟାକେ ଦେଇଦେମି। ଯେନ୍ତା ଏଇଟା ଟିକେ ଟିକେ ଦେବ କି ଗୁରସ୍ଟା ପୁରା ବହଲିଆ ହେଇତେଲ୍ ଯିବା। ଦେଖିବେ, ସାଙ୍ଗେ ସାଙ୍ଗେ ନା ଦେବେ, ସାଙ୍ଗେ ସାଙ୍ଗେ ଯଦି ପକେଇଦେଲେ ପୁରା ସବୁ ଢିଣା ହେଇଯିବା। ଟିକେ ଟିକେ ପକେଇଦେଲେ ଏଇଟା ଦେଖୁନ୍, ସବୁ ପୁରା ମିଶିଯିବା। ତାରପରେ ଦେଖୁନ୍, ଘାଏକେ କେତେ ପୁରା ଗୁରସ୍ଟା ବହଲିଆ ହେଇଗଲା।
ଚିନି କହିଦେ ଦେଖ, କହ ବଲ।
ତାରପରେ ଏଇଟା ଭଲସେ ଫୁଟବାର୍କେ ଦେମା। ଭଲସେ ଫୁଟବାର୍କେ ଦେଲେ କିନା ସବୁ ଦେଖବ ପୁରା ବହଲିଆ ହେଇଯିବା। ଏଇଟା ଦେଖ, ଶ୍ରେୟାଂଶୀ ମୋର୍ ପାଖେ ଠିଆ ହେଇକିରି ଆଇସ୍କ୍ରିମ୍ କେତେ ହେଲେ ଖାଇମି କହୁଛେ। ତାରପରେ ଏଇଟା ଦେଖୁନ୍, ପୁରା ଭଲସେ ଫୁଟିଗଲା ପରେ ଏଟାକେ ଫେର୍ 15-20 ମିନିଟ୍ ଏଟାକେ ଥଣ୍ଡା କରବାର୍ ଲାଗି ଛାଡ଼ମା।
ଏଟା ଥଣ୍ଡା ହେଲା ଯାଇଥିରି ଦେମା।
ଫୁଟିଗଲା ପରେ ମୁଇଁ ଇଣ୍ଡକ୍ସନ୍କେ ବନ୍ଦ କରିଦେମି।
ଥଣ୍ଡା ହେଲା ଯାଏ।
ତାପରେ 15-20 ମିନିଟ୍ ପରେ ଫେର୍ ଦେଖ୍ମା।
ଏଟା ପୁରା ଥଣ୍ଡା ହେଲା ଯାଏ। ଥଣ୍ଡା।
ଏଟା ଦେଖୁନ୍, 15-20 ମିନିଟ୍ ପରେ ଦେଖୁନ୍ କେତେ ବହଲିଆ ପୁରା ହେଇଯାଇଛି ଯେ। ତାରପରେ ଏଇଟା ଦେଖୁନ୍, ସେ ଆଇସ୍କ୍ରିମ୍ ଗୋଟେ ଯେନ୍ ଆଇସି ଆଇସ୍କ୍ରିମ୍ ନାଇଁ, ସେ କ୍ଷୀରି ଖୁରା ଯେନ୍ ଖାଏସନ୍, ହେ କପ୍ରେ ଏଇଟା ସବୁ ଦେଇଦେମି। ଅଧା ଲିଟର ଗୁରସ୍ରେ ହେଇଥିଲା 15ଟା ଖଣ୍ଡେ ଗିନାରେ ଆଇସ୍କ୍ରିମ୍।
ଚାଷ ତ କେନ୍ତା କେନ୍ତା।
ଏଇଟା କଷ୍ଟାର୍ଡ଼ ପାଉଡ଼ର ସୋଜ୍ ବି ତମେ ଖାଇପାରବ, ଭଲ୍ ଲାଗ୍ସି, ପୁରା ମିଠା ଲାଗ୍ସି। ଚିନି ଦିଆହେଇଛି, ମିଠା ତ ଲାଗ୍ବା। ତାରପରେ ଚେରି, କାଜୁ ଆଉ ସେ ନଡ଼ିଆକେ ଯେନ୍ କଲର୍ କରିକି ଦିଆହେସି, ହେଟାକେ ଦେଇଛେ ଉପରେ ପକେଇ।
ସେ ତାନେ ନା ପିଇବ।
ତାରପରେ ସିମରନ୍ ଆଉ ଶ୍ରେୟାଂଶୀଟା ଗୁଟେ ଗୁଟେ ଖାଉଛନ୍, ଭଲ୍ ଲାଗୁଛେ କହୁଛନ୍।
ହୁଁ।
ଫ୍ରୁଟ୍ କଷ୍ଟର୍ଡ଼ ବି ବନାସନ୍, ଯେନ୍ତା ମୁଇଁ ଫେର୍ ଗୁଟେ କେଭେ ଗୁଟେ ବନାଇକିରି ଦେଖାମି ଫ୍ରୁଟ୍ କଷ୍ଟର୍ଡ଼ କେନ୍ତା କରି ବନାସନ୍ ଯେ।
କେନ୍ତା ଲାଗୁଛି?
ତାରପରେ ଏଇଟା ସବୁ ଫ୍ରିଜ୍ ନେ ଭରିଦେମି।
କେତେ ଭଲ୍, କେତେ ଭଲ୍।
ଦେଖ, ଶ୍ରେୟାଂଶୀ ଭଲ୍ ଲାଗୁଛେ କହୁଛେ। ଦେଖୁନ୍, ଏଇଟା ଏଥିର୍ ଆଇସ୍କ୍ରିମ୍ଟା ବେଶୀ ତାର୍ ମାନେ ଟାଣ୍ ନା ହୁଏ କି ବେଶୀ ନରମ ନା ହୁଏ, ତାର୍ ମାନେ ଭଲ୍ ହେସି ଯେନ୍ତା କଷ୍ଟର୍ଡ଼। ଯେହେତୁ କଷ୍ଟର୍ଡ଼ଟା ଟିକେ ଟାଣ୍ ତ ରହେବା ବେଶୀ ଦିନ ବେଲ୍ ତକ୍ ରଖିଦେଲେ। ତାପରେ ଏଥି ଦେଖୁନ୍, ଉପରର୍ ପାଏନ୍ ନାଇଁ ପଡ଼ବା ବୋଲି ଉପରେ ଗୋଟେ ଗିନାଟେ ଦେଇଦେମି ବୋଲି ଏଇଟା କହୁଥିଲି ତାର୍ ବାପାକେ। ଏନ୍ତା କରି ଯଦି ଖାପିଦେବ ବୋଲେ ଉପରର୍ ପାଏନ୍ଟା ନାଇଁ ପଡ଼େ ଆଇସ୍କ୍ରିମ୍ ନେ, ଭଲ୍ ହେସି। ତାପରେ ନେକ୍ସଟ ଡେ ହେଇଗଲାନ। ଦେଖୁନ୍, ଶ୍ରେୟାଂଶୀ ଉଠଲା କି ଏଇଟା ମୁଇଁ ଆଇସ୍କ୍ରିମ୍ ଖାଇମି କହିଲା। ଦେଖୁନ୍, ସଫ୍ଟ ପୁରା ହେଇଛେ, ବେଶୀ ଟାଣ୍ ନା ହୁଏ କି ବେଶୀ ପାନିଆ ପାନିଆ ବି ନା ହୁଏ। ଦେଖୁନ୍, ଏନ୍ତା ଚାମଚକେ ବୁଡ଼େଇ ଦେଲେ ପୁରା ପଲେଇ ଆଉଛେ। ଶ୍ରେୟାଂଶୀକେ ବ୍ରସ୍ କରିକିରି ଆନଲି କି କହିଲା, ମୁଇଁ ଆଇସ୍କ୍ରିମ୍ ଆଗ ଖାଇମି କହିଲା। ତାରପରେ ମୁଇଁ ଏଇଟା ପୂଜା ପାଠ କରି କୁରା ସାରିଲା ପରେ ସିମରନ୍ କି ଖାଇବାର୍ ପିଇବାକେ ସମସ୍ତଙ୍କୁ ଦେଇ ସାରିଥିଲି ନ, ସମସ୍ତେ ଖାଇସାରିଥିଲେ ନ। ତାରପରେ ମୋର୍ ଲାଗି ଏଇଟା ବନେଇଛେ ମୁଇଁ ଚାଉଳ ବିରିର ପିଠାଟେ, ଉପରେ ଯେନ୍ତାକି ପିଆଜ, ଟମାଟୋ, ଧନିଆ ପତ୍ର ଦେଇ ଦେଇଛେଁ, ପୁରା ପୋଡ଼ପୋଡ଼ା କରି ବନାମି। ଏଇଟା ମୁଇଁ ଖାଇବାର୍ ଲାଗି ବାହାର କରାଲିନ। ତାରପରେ ଆଉ କିଛି ସୁଟ୍ ନାଇଁ କରି ଡାଇରେକ୍ଟ ସୁଟ୍ କରିଛେଁ 6 ବଜେର ଭିଡ଼ିଓ। ଏଇଟା ହେଇଥିଲା ରବିବାର ଦିନର ଭିଡ଼ିଓ। ସକାଲୁ ଏଇଟା ଆରମ୍ଭ କରିଥିଲି ଭିଡ଼ିଓଟା। ସନ୍ଧ୍ୟା ହେଇଗଲାନ, ଯେନ୍ତାକି ମୁଇଁ ବାହାରିଛେଁ ଟାଉନ୍ ଟିକେ ଯିବାର୍ ଲାଗି, ସାବିତ୍ରୀ ବ୍ରତର ଶାଢ଼ୀ ସୁଢ଼ା ଟିକେ କାଣା କାଣା ଆନବାର୍ ଲାଗି। ଏଇଟା ପଲେଇ ଗଲୁନ ଟାଉନ୍। ଏଇଟା ହଉଛି DAV ସ୍କୁଲର ପାଖ ପାଖ ହେଇଗଲୁନ। ଯିମା ଯାଉଁ ଟାଉନ୍, ସାବିତ୍ରୀ ବ୍ରତରେ କେନ୍ତା କେନ୍ତା ଶାଢ଼ୀ ମାନେ ଆନବି ଯେ ଆପଣମାନଙ୍କୁ ଦେଖାମି। ଲାଷ୍ଟ ତକ୍ ଭିଡ଼ିଓ ଦେଖବ ବୋଲେ ସବୁ ଜାନିପାରବେ। ତାରପରେ ଏଇଟା ପହଞ୍ଚି ଗଲୁନ ସ୍ମାର୍ଟ ବଜାରକେ। ଯେନ୍ତାକି ସ୍ମାର୍ଟ ବଜାରକେ ପହଞ୍ଚିଲୁ କି ଭିଡ଼ିଓ କର୍ମି କହୁଛେଁ କି ସେନୁ କହିଲେ ଭିଡ଼ିଓ ଏଲାଉ ନାଇନ ବେଲେ ସେନୁ ଭିଡ଼ିଓ କିଛି ନାଇଁ ବନେଇନ, ଖାଲି ଏଇଟା ପିକ୍ଚରଟେ ହେନ ଘିଚି ଦେଇଥିଲି ବେଲେ ସେଟା ଟିକେ ଇଏ କରିଦେଇଛେଁ। ତାରପରେ ଏଇଟା ପଲେଇ ଆସିଲୁ ଭି ମାର୍ଟ। ଭି ମାର୍ଟନୁ ଏଇଟା ଭିଡ଼ିଓ ବନେଇଛେଁ ଟିକେ ବାଗି। ଭିଡ଼ଟା ବେଶୀ, ଆମେ 6 ବଜେନୁ ପଲେଇ ଯାଇଥିଲୁ, ଭିଡ଼ଟା ବେଶୀ ନାଇଁ ହେଇଥେଇନ। ତାରପରେ ଏନ ଘିନା ବିକା କାଣା କାଣା କରିଛେଁ। ସିମରନ୍ ଶ୍ରେୟାଂଶୀ ଯେବେ ଗଲେ କହେସନ୍ ଏ ମଗ୍ ନେମି, ମଗ୍ ନେମି, ଲେକିନ୍ ଏ ମଗ୍ଟା ମୁଇଁ ଆନିଛେଁ ଥରେ। ତାରପରେ ଏନ କଫି ମଗ୍ ମାନେ, ହଟପଟ୍ ମାନେ ସବୁ ଭଲ୍ ଭଲ୍ ଜିନିଷ୍ ମାନେ ଥିଲା। କିଛି ନା ଆନିନ। ଛୁଆମାନଙ୍କର ସାଙ୍ଗେ ଯିବ ବୋଲେ ମଗ୍, ଡ୍ରେସ୍, ପୁତଲି ଏନ୍ତା ଜିନିଷ୍ ମାନେ ଧରବେ। ଏଇଟା ଗୋଟେ ଡ୍ରେସ୍ ନେମି ବୋଲି ଧରିଥାଏ, ରେନ୍ କରୁଥାଏ ଦେଖୁନ୍। ବେଲେ ହଁ କହିଲି ପିନ୍ଧିଆନ୍, ତାଙ୍କର ଟିକେ ଫଟୋ ଟିକେ ହେଇଦେଲେ ତାହାକେ ଟିକେ ଶାନ୍ତି ଲାଗ୍ବା କହିଲି। ବେଲେ ଦେଖୁନ୍, ଏଇଟା ଫଟୋ ହଉଛେ।
ଫଟୋ ଟିକେ ହେଇଦେ କହିଲେ ଯେ ମୋରଟା ହଲେଇ ଦଉଛେ, ହଁ କହୁଛେ। ଫେର୍ ଏଇଟା ଭରି ଦିଅ ବେଗ୍ରେ କହୁଛେ। ଏଥର ଡ୍ରେସ୍ ମାନେ ଛୁଆମାନଙ୍କର ବହୁତ ଭଲ୍ ଭଲ୍ଟା ଆନିଥିଲା, ବଢ଼ିଆ ଦିଶୁଥିଲା ସବୁ। ତାପରେ ଏଇଟା ପଲେଇ ଆଇଲୁ ତ ହାଇପର ମାର୍କେଟ। ଏଇଟା ବସିଥିଲା ଗୋଟେ, ଯେନ୍ଟାକି ସବୁ ପ୍ରକାର ଜିନିଷ୍। ଏଇଟା ହଉଛି ସେ ଗମଲା ମାନେ ଯେନ୍ ଏଇଟା ଗମଲା, ଯେନ୍ ଗମଲା ମାନେ କେତେ ସୁନ୍ଦର ସୁନ୍ଦର ଗମଲା ମାନେ। ଏଇଟା ଦେଖୁନ୍, ହାତୀର, ବାଘର, ବହୁତ ପ୍ରକାର ଗମଲା ମାନେ ଥିଲା ଏଇଟା। ଏନୁ ଟିକେ ଟିକେ ଦେଖିଲୁ। ତାପରେ କପ୍ ମାନେ ବି ବଢ଼ିଆ ବଢ଼ିଆଟା ରଖିଥିଲା, ଯେନ୍ଟାକି ବହୁତ ଦାମ ଦାମ ମାନେ କହୁଥିଲେ। ହେଲେ ମୁଇଁ ଆର୍ କିଛି ନାଇଁ ଆନିନ, ଖାଲି ଦେଖିକିନା ପଲେଇ ଆସିଲୁ। ତାପରେ ଇନୁ ସିମରନ୍ ଏଟା ଦେଖୁଥିଲା ମାଲି ମାନେ, ମାଲି କି ବ୍ରେସଲେଟ୍ ଅଛି କିଏ ଜାନେ, ମୁଇଁ ବି ନାଇଁ ଜାନି। ତାରପରେ ଏଇଟା ସବୁ ଥିଲା କାଠର ଜିନିଷ ମାନେ, କାର ଚୁଡ଼ି ଷ୍ଟାଣ୍ଡ ଏଟା ମାନେ। ଦେଖୁନ୍, ଗାଡ଼ି ମାନେ କାଣା କାଣା ମାନେ ଏଟା ବହୁତ ସାମାନ ଥିଲା। ସବୁ ଟିକେ ଟିକେ ସୁଟ୍ କରିଥିଲେ। ଦେଖ, କାନଟା ମାନେ ସବୁ। ଏଇଟା ହଉଛି ସବୁ ହାତର ମୁଦି, ଚୁଡ଼ି ଚୁଡ଼ା। ଏଇଟା ଦେଖୁନ୍ ସବୁ। ଏଇଟା ପଚରାଲି, ସବୁ କହିଲେ 300, 350 ଲେଖା ଚୁଡ଼ି। ମତେ ତ ଡର ଲାଗଲା ଆନବାର୍ ଲାଗି, ମୁଇଁ କିଛି ନାଇଁ ଆନିନ ଚୁଡ଼ି ଚୁଡ଼ା ଆରୁ। ବହୁତ ରେଟ୍ ପୁରା ବତଉଥିଲେ। ତାପରେ ଇଆଡ଼େ ଥିଲା ଡ୍ରେସ୍, ଶାଢ଼ୀ, ଚପଲ। ଏଟା ନାଇଟି, ଧଳା ଧଳା ନାଇଟି ଆନବ ଯେ ସବୁ କଲା ହେଇଯିବା। ଏ ଦେଖୁନ୍, ଚପଲ, ଜୁତି ମାନେ ସବୁ ଥିଲା। କେତେ ଜିନିଷ୍ ଥିଲା ଯେ କାଣା ତମେ କହେବ, କହେବାର୍ ଲାଗି ହଦ୍ରା ଲାଗିଗଲାନ। ତାପରେ ଥିଲା ଇନୁ ପ୍ୟାଣ୍ଟ, ସାର୍ଟ, ପର୍ସ, ଚଷମା, ପାନିଆ, କେନ୍ ଜିନିଷ୍ର ନାଁ ନାଇଁନ। ଦେଖୁନ୍, ଏଟା ବୁଲି ବୁଲି ଅଥା ଲାଗିଯିବ। ଏଟା ହଉଛେ ସବୁ ବାଥରୁମ୍ ଟ୍ୟାପ୍ର ଏଟା ସବୁ କାଁ କାଁ ସାମାନ ମାନେ, ପ୍ୟାନ୍, ନଲ୍ ନୁଲା ଏଟା ସବୁ ମାନେ ବସେଇଥିଲେ। ଏଟା ହଉଛେ ଷ୍ଟିଲ୍ ସାମାନ, ଯେନ୍ଟା ଗୋଟେ ପଚରାବ 60, 120। ଏଟା ହଉଛେ ଶାଢ଼ୀ। ଏଟା ହଉଛେ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ମାନେ, ନିକର ମାନେ କାଁ କାଣା। ଏଟା ହଉଛେ ଚପଲ, ଯେନ୍ଟାକି ତୁନ୍ ଶାଗ୍ କାଟସନ୍, ତାପରେ ମାନେ କାଟି ଜାନସନ୍ ଇ ଲୋକ୍ ଆନବ ବୋଲେ କାଟି ନାଇଁ ହୁଏ। ଏଇଟା ହଉଛି ଚପଲ ମାନେ। ଏଇଟା ଗୋଟେ ଦେଖିଲୁ ଯେ ଆନବାର୍ ମନ୍ ଥିଲେ ବି ଆନବାର୍ ଲାଗି ମନ୍ ନାଇଁ ଲାଗେ। ସବୁ ମେଲା ମେଲା କରି ରଖୁଥିଲେ। ସେ ତାର୍ ହାତ, ସେ ତାର୍ ହାତ, ସେ ଅଇଁଠା କରିଦଉଥାଏ, ସେଟା ସେ ଛିନି ଦଉଥାଏ। ବାପରେ, ଦେଖବାର୍ କେ କେନ୍ତା ଲାଗିଯାଉଥିଲା। ଭଏସ୍ ଦେଲା ବେଲେ ଯେ ମୋର୍ ଆବାଜଟା କେନ୍ ହେଲା ଯେ ବସି ଦଉଛେ, ମୁଇଁ ବି ଜାନି ନାଇଁ ପାରବାର୍। ଏ ଦେଖୁନ୍, ଏଟା ଗୋଟେ ଅଏଲାର ଗୋଟେ କାଣା ଗୋଟେ ଥିଲା, ଗୋଟେ ଆନଲି ଯେ ଗୋଟେ ଖାଇବାର୍ ଲାଗି ଭଲ୍ ଲାଗଲା। ସମସ୍ତଙ୍କର ହାତ ଗୋଡ଼ ଯେନ୍ ବାଜୁଥାଏ, ମତେ ଇଚ୍ଛା ନାଇଁ ଲାଗୁଥାଏ ଆନବାର୍ ଲାଗି। ଯେ ଦେଖୁନ୍, ଫେର୍ ଆସିଲୁ। ବହୁତ ପୁରା ଭିଡ଼ ଥିଲେ। କେନ୍ ବାନ୍ତିଗଲା? ତାପରେ ଏଇଟା ଫେର୍ କାଣା କାଣା ଟିକେ ଦେଖା ଦୁଖି କଲୁ କି ମନ ନାଇଁ ଲାଗଲା, ଫେର୍ ପଲେଇ ଆସିଲୁ। ତାପରେ ଏଇଟା ଚକୋଲେଟ୍ ମାନେ ଶ୍ରେୟାଂଶୀ ତ ଦୁଇ ପ୍ୟାକେଟ୍ ଚକୋଲେଟ୍ ଧରିକି ଦୌଡ଼ିକିରି ପଲଉଥିଲା। ଫେର୍ ତାହାକେ ଘିଚି ଘୁଚାକି ଫେର୍ ରଖିକିରି ଏଇଟା ରଖିଦେଇଛେଁ। ଏଇଟା ମାନେ କାଣା ସେ ସ୍ନାକ୍ ଜିନିଷ୍ ମାନେ ଥିଲା। ଏଟାକେ ବି ଆନବାର୍ ଲାଗି ମନ୍ ନାଇଁ ଲାଗଲା। ସବୁ ତ ମେଲା କରିକି ରଖିଛନ୍ ଯେ କେନ୍ସି ଜିନିଷ୍ ମନ୍ ନାଇଁ ଲାଗୁଥାଇ। ଏଇଟା ହେଲା ଗୁଟେ ଜିନିଷ୍ ପଚରାବାର୍ ଲାଗି, ସେ ଯେନ୍ ଉଲା ଉଲି କରସନ୍ ଚାମଚ ଚୁମଚା, ବଡ଼ ବଡ଼ ଚାମଚ ମାନେ, ହେଟା ପଚରାଲି ଯେ କହେଲା 350। ଏତ୍କି ଜିନିଷ୍ କି 350 କହେଲା। ଥୁଇଦେଲି, ଏନେ ପଲେଇ ଆସିଲି। ବହୁତ ପୁରା ଦାମ ମାନେ ସବୁ ଜିନିଷ୍ ଛିନ୍ ବି ନାଇଁ ହେବାର୍।
ଏଇଟା ଥିଲା ମ୍ୟାଟ୍ ମାନେ। ବାହାରେ ବହୁତ ବଢ଼ିଆ ବଢ଼ିଆ ମ୍ୟାଟ୍ ମାନେ ଥିଲା, ଦେଖବାର୍ କେ ଭଲ୍ ଲାଗଲା। ଆନବ କାଣା ଯେତେ ରେଟ୍ ଥିଲା ଯେ। ଏଇଟା ପଲେଇ ଆସିଲୁ ନା ତାରପରେ ବାହାରକେ। ବାହାରେ ଫେର୍ କାଣା କାଣା ଅଛି ଟିକେ ଦେଖା ଦୁଖି କର୍ମା କହିଲୁ। ଫେର୍ ବାହାରକେ ଆସିଲା ବେଲେ ଏଇଟା ଦେଖୁନ୍, ଖାଲି କାଠର ଜିନିଷ୍ ମାନେ ସବୁ ଗିନା ମାନେ ମସ୍ତ ଦିଶୁଥିଲା। ହଟପଟ୍ ମାନେ ଏଟା ସବୁ ପୁରା କାଠର ଜିନିଷ୍, ଘଣ୍ଟା ଘୁଣ୍ଟି ସବୁ କାଠର ଥିଲା। ତାରପରେ ଏଇଟା ଗୋଟେ ଥିଲା ଆଚାର, ଖାଇବାର୍ ଲାଗି ମନ୍ ଲାଗୁଥିଲା। ଦେଖିଦେଲା କି ସେ ଆଚାର କେ ଆରୁ ରୁଚେ ନାଇଁ। ଏଇଟା ଥିଲା ଚାଉଳ ପାପଡ଼, ଆଲୁ ପାପଡ଼, ରାଗି ପାପଡ଼, କାଁ କାଣା ମାନେ ସବୁ ଥିଲା। ଯେନ୍ଟାକି ପଚରାବ 200, ଜାଣା ପଚରାବ 200 ବୋଲଥନ୍। କାଣା ଆଉ ନେବ? ଏଇ ପକେଟଟା ଦୁଇଟା ପଚରାମି କହିଲି ଯେ ତିନିଟା ପକେଟ୍ କି 100 ଟଙ୍କା କହିଲେ। ଥାଉ ନ, ମୁଇଁ କର୍ଣ୍ଣଫ୍ଲୋରରେ ସବୁ ଜିନିଷ୍ ଭଜା ଭାଜ୍ମି ନ, ନାଇଁ ନିଆନ କହିଲି, ଆଉ ନା ଆନି କିଛି। ଶ୍ରେୟାଂଶୀ ଲାଗି ପଚରାଲୁ ଗୋଟେ ବନ୍ଧୁକଟେ, ସେଟା ବି ନା ପାଇଲୁ। ଏଇଟା ପଲେଇ ଆସିଲୁ ନା ଫେର୍ ବାହାରକେ। ବାହାରୁ ହେଇକରି ଫେର୍ ଯିମା। ଏଇଟା ଗୋଟେ ଜିନିଷଟେ ଦେଖିଲେ ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଯେନ୍ ଯେନ୍ମାନେ ସେ ଆଣ୍ଠ ଗୋପାଳକୁ ଯେ ପୂଜା ମାନେ କରୁଛେ, ତାହାକୁ ଏଇଟା ଝୁଲାବାର୍ ଲାଗି ତାଙ୍କର ଖଟ୍, ତାଙ୍କର ଲାଗି ଗାଡ଼ି, ଆସନ ବହୁତ ବଢ଼ିଆ ବଢ଼ିଆଟା ଥିଲା। ଲେକିନ୍ କାଁ କରବ, ମୋର୍ ପାଖେ ତ ନାଇଁନ ଗୋପାଲଜୀ। ତାରପରେ ଏଇଟା ଫେର୍ ପଲେଇ ଆସିଲୁନ। 8:30 9 ବାଜି ଯାଇଥିଲା ନ। ଜଲ୍ଦି ଯାଉ, ନହେଲେ ଗେଟ୍ଟା ବନ୍ଦ କରିଦେବେ କହିଲୁ। ତାରପରେ ଏଇଟା ସ୍ମାର୍ଟ ବଜାର ପାଖ୍କେ ଆସିଲୁ, ଯେନ୍ତାକି ଆମର୍ ଗାଡ଼ି ରଖିଥିଲୁ ସେନୁ। ଦେଖୁନ୍, ଆସିଲା ବେଲେ କେନ୍ତା ଦିଶୁଥିଲା, ପୁରା ରାତ ହେଇଗଲାନ, 9 ବାଜିଗଲାନ। ଏଟା ଯୋଉ ଜଲ୍ଦି ଜଲ୍ଦି ନ କହିଲୁ। ତାପରେ କାଣା କାଣା ଟିକେ ଖାଇ ଖୁଆକିରି ପଲାମା ନ, ଫେର୍ ଗଲେ କେତେ ଫେର୍ କାଣା ଫେର୍ ଇଏ କରବ ବେଲେ ମୁଇଁ ଆଉ ଶ୍ରେୟାଂଶୀ ଖାଇଲୁ ଆଇସ୍କ୍ରିମ୍, ଆଉ ତାର୍ ବାପା ଆରୁ ସିମରନ୍ ଖାଇଲେ ଢୋକଲା। ମୋର୍ ପେଟ୍ ଟିକେ ଭଲ୍ ନାଇଁ ଲାଗୁଥାଏ ଯେ ମୁଇଁ ଖାଇଲି ଫାଲୁଦା ଟିକେ। ତାପରେ ଘରକେ ଆସିଲି, ଏଇଟା ସୁଟ୍ କରିଦେଇଛେଁ। ଦେଖୁନ୍, ଦୁଇ ଖଣ୍ଡ ଶାଢ଼ୀ ଆନିଛେଁ, ଦୁଇ ଖଣ୍ଡ ସାର୍ଟ ଆନିଛନ୍। ଗୋଟେ ମୋର୍ ବାର୍ଥଡେର ଗିଫ୍ଟ ଦେଇଛେଁ, ଆରୁ ତାପରେ ତାଙ୍କର ବାର୍ଥଡେର ଗିଫ୍ଟ ଦେଇଛେଁ, ଆରୁ ଗୋଟେ ହେଲା ସାବିତ୍ରୀ ଲାଗି ଆନିଛେଁ। ଆଉ ମୁଁ ଦୁଇଟା ଶାଢ଼ୀ ଆନିଛେଁ, ଚୁଡ଼ି, ନରପଲିସ୍, ଏନ୍ତା ଜିନିଷ୍ ମାନେ ଯେନ୍ଟା ସୋର୍ କରିଥିଲି ଆନିଛେଁ। ବାକିଟା ମାନେ ତାର ବାପା ସେ ଫିର୍ ଆସ ପାଖରେ ଫିର୍ ଯିବେ, ସାମାନ ପତ୍ର ଆନବେ। ଏଇଟା ଦେଖୁନ୍, ଭଲ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଏତ୍କି ଦୂର ମୋର୍ ବ୍ଲଗ୍ ଏଣ୍ଡ କରୁଛେଁ।